ସାଙ୍ଗମାନେ, ଜୟ ଜଗନ୍ନାଥ। ତ କାର୍ତ୍ତିକ ମାସ ଶୀତୁଆ ସକାଳ, ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ, କାରଣ ଦେହ ଖରାପ ରହୁଛି, ଭିଡ଼ିଓ କରି ହେଉନି। ଯାହା ବି ଟିକେ ଦେହ ସୁସ୍ଥ ଆସିଲାଣି, ଏଣେ ଛୁଆଙ୍କର ବି ପରୀକ୍ଷା ଆସିଗଲାଣି। ତ ଦେଖିବା, ଆଉ 2-3 ମାସ ଯାଉ, ଯେଉଁ ଗୋଟେ ଗୋଟେ ଭିଡ଼ିଓ ହେଉଛି ହେଉଥାଉ, ଦେଖୁଥାନ୍ତୁ, ୟା ପରେ କଣ୍ଟିନ୍ୟୁ ପକାଇବା। ଆଜି ଏଠି କ'ଣ ସାପବାଲା ଆସିଛି ଖେଳିବାକୁ, ଚାଲନ୍ତୁ ଦେଖିବା। କାରଣ ପିଲାବେଳ କଥା ମନେ ପଡ଼ିଯାଉଛି, କାରଣ ପିଲାବେଳେ ପ୍ରାୟତଃ ଏସବୁରେ ସାପ ଖେଳା ମାନେ ଆସନ୍ତି ସାପ ଖେଳିବାକୁ, ବଡ଼ ମଜା ଲାଗେ। ଯାହା ଅନେକ ଦିନ ପରେ ସୁଯୋଗ ମିଳୁଛି, ଚାଲନ୍ତୁ ଦେଖିବା କେମିତି ସାପ ଖେଳୁଛି, ଦେଖିବା, ଦେଖିବେ, ମଜା ନେବେ। ଆଉ
ଡାକିବ ମଝିରେ, ଦେଖିବୁ ସେ ଯିଏ ଯାହା କହିବେ, ଯୋଉଠି ଠକିବ ହେଇଠି ଲଗେଇଦବ।
ନାମ ଧରି ମାଲ ଖେଳୁଅଛି ହେ ବାବା ଆରଡ଼ି ନାଥ, ତୁମରି ନାମ ହେ ପ୍ରଭୁ ହେଲା ବିଖ୍ୟାତ। ଘରେ ଘରେ ପଞ୍ଚାନନ ସେ ମେଳା ଲାଗି ରହିଲା, ଅପୁତ୍ରିକ ପୁତ୍ର ଧରିଲା ବାବା ମଣିକୁ ଡାକି, ଯେ ନୟନ ପାଇଲା ବାବା ମଣିକୁ ଦେଖି। ଜୟ ଆଖଣ୍ଡଳ ମଣି ହେ ବାବା ଆରଡ଼ି ନାଥ, ତୁମରି ନାମ ହେ ପ୍ରଭୁ ହେଲା ବିଖ୍ୟାତ। ଏତିକି ମିନତି କରୁଛି ବାବା ତୁମ ପାଦ ପୟରେ। ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଦେଖିବାରେ ସୁଯୋଗ ନିଅନ୍ତୁ। ଆଜି ମା ତାରିଣୀଙ୍କର ନାଗ ଆପଣମାନେ ଦେଖିଥିବେ। ଆଜି କାର୍ତ୍ତିକ ମାସ ପଞ୍ଚକରେ ପ୍ରଭୁଙ୍କୁ ଦର୍ଶନ କରି ଯାହାର ବିଶ୍ୱାସ ଅଛି ମା ପ୍ରତି, ଯାହାର ଭକ୍ତି ଅଛି, ମା ମାନେ ଦେଖିକି ତାକୁ ଧୂପ ଝୁଣା କଦଳୀ ଦାନ କରିବ। ମା ତୁମର ମାନସିକ ପୂରଣ ରଖିବେ, ଚଲାପଥ ମଙ୍ଗଳ କରିବେ। ଧୂପ ଝୁଣା ନାହିଁ ଘରେ, ଖୁସି ମନରେ 5 ଟଙ୍କା 10 ଟଙ୍କା ଦାନ କରିବ। ଏଇ ମା ତାରିଣୀକୁ ଦର୍ଶନ କରନ୍ତୁ ଭାଇମାନେ, ମା ମାଉସୀ ମାନେ। ଏ ମା ଜଗତ ଜନନୀ, ମା ଦୁଃଖ ହାରିଣୀ, ଦୁଃଖ ଦୁନିଆରେ ବସିଛି। ମାକୁ ଦର୍ଶନ କରନ୍ତୁ ଭାଇମାନେ, ମା ଭଉଣୀ ମାନଙ୍କ ପାଖରେ ଆଦି ଶକ୍ତି ମାତା ପିତାଙ୍କ ପୟରେ। ଏ ହଉଛି ମା ତାରିଣୀଙ୍କର ନାଗ। ମା ମାନେ ଦେଖିଥିବ ମାଙ୍କ ପାଖରେ ପିତ୍ତଳରେ ମୂର୍ତ୍ତି, ଆଜି ଜୀବନ୍ତରେ ନାଗ ସର୍ପ। ଏ ହଉଛି ମା ତାରିଣୀଙ୍କର ନାଗ, ମା ମାନେ ଦର୍ଶନ କରନ୍ତୁ। ତାପରେ ଦେଖିବେ ଏ ହଉଛି ଆଖଣ୍ଡଳ ମଣିଙ୍କର ମଣି ନାଗ। ଆପଣ ଦେଖିଥିବେ ଶିବଙ୍କ ବେକରେ, ଦେଖିଥିବେ ମହାଦେବ ମନ୍ଦିରରେ। ଆଜି କାର୍ତ୍ତିକ ମାସ ଶେଷରେ ଆଜି ପଞ୍ଚକ ପୂର୍ଣ୍ଣମୀ ଆସୁଛି, ଦର୍ଶନ କରନ୍ତୁ ମା ମାଉସୀ ମାନେ। ନାଗ ଲାଗୁଣି ସର୍ପ ଦିଟା କେତେ କୁଆଡ଼େ ବାଟ ଭିକାରୀ ଖାଉଛନ୍ତି, ବାବାଙ୍କୁ ଦର୍ଶନ କରି ଏହି ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଦର୍ଶନ କରନ୍ତୁ। ଏ ହଉଛି ଆଖଣ୍ଡଳ ମଣିଙ୍କର ମଣି ନାଗ। ଆଉ ଅଛି ଦେଖିବି ଧବଳେଶ୍ୱର ମହାଦେବଙ୍କର, ଜଗତର ନାଥ ଜଗତ ଠାକୁର। ଏ ମା କାହିଁକି ରାଗି ଯାଉଛୁ? ଜଗତର ନାଥ ଜଗତ ଠାକୁର, ମାତା ପିତା ଧର୍ମ ଆହାରେ ବାବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ମା ମାନେ ଦେଖନ୍ତୁ, ଏ ହଉଛି ମା ତାରିଣୀଙ୍କର ନାଗ। ମା ମାଉସୀ ମାନେ, ଭାଇ ଭଉଣୀ ମାନେ ମାନସିକ ପୂରଣ କରିବ, ଚଲାପଥ ମଙ୍ଗଳ କରିବ, କାର୍ଯ୍ୟ ଭଦ୍ର କରିବ। ମା ଧୂପ ପକଟେ ଝୁଣା କଦଳୀ ଦାନ କରିବ। ଧୂପ ଝୁଣା କଦଳୀ ନାହିଁ ଘରେ, ପାଖରେ ନାହିଁ, 5 ଟଙ୍କା 10 ଟଙ୍କା 2 ଟଙ୍କା ଦେଇ ଶରଣ ପଶିବ। ମା ମାନେ ଶିବଙ୍କୁ ଦର୍ଶନ କରିବାକୁ ହେଲେ ଆଗେ ବାସୁଆ ବଳଦକୁ ଦେଖିବାକୁ ହୁଏ। ମା ତାରିଣୀକୁ ଦର୍ଶନ କରିବାକୁ ହେଲେ ଏଇ ତାର ସର୍ପକୁ ଦେଖିଲେ ମା ମାନସିକ ପୂରଣ ରଖିବ, ଚଲାପଥ ମଙ୍ଗଳ କରିବ, କାର୍ଯ୍ୟ ଭଦ୍ର କରିବ। ଆହାରେ ବାବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଜଗତର ନାଥ ଜଗତର ମାତା ଜଗତ ଠାକୁର। ରହିଯା ବାପା, ରହିଯା, ରହ ବାପା, ରହ ବାପା, ରହ। ଆହାରେ ବାପା, ରହିଯା ବାପା। ପୁଣି ଛୋଟ ଛୋଟ ପିଲାମାନେ ଦେଖିବାରେ ସୁଯୋଗ ନିଅନ୍ତୁ। ଦେଖିବାର ସୁଯୋଗ ନିଅନ୍ତୁ। ଧରଣୀ ପଦ୍ମାବତୀ ରାଣୀ ଶୀତଳା ଧନ ଦିବସ ଲକ୍ଷ୍ୟ ଭର। ଆୟ ବାଚ୍ଚା, ରହ ରହ ରେ ବାପା।
ଏସିଆନ୍ ପେଣ୍ଟ ଭାବୁଛି।
ଏଇଟା ଅସଲି, ଏଇଟା ଡୁପ୍ଲିକେଟ୍। ନିଜେ ହଳଦୀ ମାରି ଚିହ୍ନଟା ସେ ନିଜେ।
ଦେଖିଥିବେ ମହାଦେବ ମନ୍ଦିରରେ। ଆଜି ଦେଖନ୍ତୁ ମାଉସୀ ଭାଇ ଭଉଣୀ ଛୋଟ ଛୋଟ ପିଲାମାନେ। ଏ ବାବା, ମାଉସୀ ମାନେ ଦେଖୁଛନ୍ତି, ଭାଇ ଭଉଣୀ ମାନେ, ଏ ହଉଛି ଅନନ୍ତ ବାସୁଦେବ, ଯାହାକୁ କହନ୍ତି ଧବଳେଶ୍ୱର ମହାଦେବ। ଏ ବାବା, କାଳ ଭୈରବୀ ସର୍ପକୁ ଦେଖେଇ ଭାଇମାନଙ୍କ ପାଖରେ, ମା ମାଉସୀ ମାନଙ୍କ ପାଖରେ। ଏ ହଉଛି ଧବଳେଶ୍ୱର ମହାଦେବ। ଏହି ନାଗଲାଗୁଡ଼ି ସର୍ପ ତିନୋଟିକୁ ଦେଖି କେହି ଧାରୁଆ ରହିବ ନାହିଁ। ମା ମାଉସୀ ମାନେ ଖୁସି ମନରେ ମୋର ପେଟ ପାଇଁ ମାଗିଛି ସେରେ ଅଧସରେ ଚାଉଳ, ଗୋଟେ ଆଳୁ ବଡ଼ି ବାଇଗଣ, ଶୁଖିଲା ଚାଉଳ ମୁଠେ ଦେବ ନାହିଁ କାର୍ତ୍ତିକ ମାସରେ। ମା ମାନେ ଦେଖି ଧର୍ମ କରିବ। ମା ମାଉସୀ ଦେଇଥିଲେ ପଥକୁ ବାଟକୁ ନେଇଥିବ, ଗୋଟେ ଫଳ ପକେଇକି ଦାନ କରିବ। ଶୁଖିଲା ଚାଉଳ ଗଣ୍ଡେ ଦେଲେ ଭିକ୍ଷା ହେଇଯିବ, କିନ୍ତୁ ଗୋଟେ ଫଳ ପକେଇକି ଦେଲେ ଯୁଗ ଯୁଗ ପାଇଁ ଧର୍ମ ରହିବ। ଦେଇଥିଲେ ପାଇ, ନଦେଲେ ପରିବା ବାଟେ ଗୋଧନ ଚରାଇ। ରହିଯା ରହିଯା ବାପା। ଦେଖନ୍ତୁ ମା ମାଉସୀ ଭାଇ ଭଉଣୀମାନେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଦେବ ଗୁରୁ ବିଷ୍ଣୁ ହରି ହର। ଏ ବାଚା ରହ, ରହିଯା ବାପା। ଜଗତର ନାଥ ଜଗତ ଠାକୁର, ମାତା ପିତା ଧର୍ମ
କ୍ୟାମେରା କେମିତି ପାଖରେ ଦେଖା।
ମା ମାଉସୀ ଭାଇ ଭଉଣୀମାନେ ଦେଖିବାର ସୁଯୋଗ ନିଅନ୍ତୁ, କେତେ କୁଆଡ଼େ ବାଟ ଭିକାରୀ ଖାଉଛନ୍ତି ମା ମାଉସୀ। ଆହାରେ ବାପା, ମାତା ପିତା ଧର୍ମ ମହେଶ୍ୱର ଜଗତର ନାଥ ଯାହାର ଭକ୍ତି ଅଛି। ହେ ମା, କାହିଁକି ରାଗି ଯାଉଛୁ? ମହାପ୍ରଭୁଙ୍କ ପାଦରେ ଯାଉଛି ଶରଣ। ରହିଯା, ରହିଯା ବାପା, ରହିଯା, ରହିଯା ବାପା। ପାଦରେ ଯାଉଛି ଶରଣ। ଆହାରେ ବାବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଜଗତର ନାଥ ଜଗତ ଠାକୁର। ଆହାରେ ବାବା, ହରିହର। ତାପରେ ଦେଖିଲେ ଭାଇମାନେ, ମା ମାଉସୀମାନେ, ଏ ହଉଛି ଗୋଟେ ଭୀମରାଜ ସର୍ପ। ଏ ପାହାଡ଼ରେ ରୁହେ। ଏଙ୍ଗ ଧୋକ ଝୁଣା କଦଳୀ ଦେଖି ଏ ହଉଛି ଗୋଟେ ଭୀମରାଜ ସର୍ପ। ଏ ପାହାଡ଼ ମାନଙ୍କ ରୁହେ, ଗୁମ୍ଫାରେ ରୁହେ। ଏ 6 ଫୁଟ ଲମ୍ବା। ଭାଇମାନଙ୍କ ପାଖରେ ଏ ବାବା, କାଳ ଭୈରବୀ ସର୍ପକୁ ଦେଖାଇ ମା ମାଉସୀମାନେ, ଏ ହଉଛି 6 ଫୁଟ ଲମ୍ବା। ଆରେ ବାବା, ଦେବ ପ୍ରବେଶ।
କୋଉଟା କୋଉଟା?
ନମ୍ବରଟା ରଖିଥିଲା ବାବନ।
ଛାଡ଼, ମୋ
ଆଉ କଣ?
ନା ବେ, ସେଠି ମୋର କଣ ଲାଭ ଅଛି? ମୋର ସେତିକି ଅଛି ନା, ସେ
ମାରିବା ପାଇଁ ମଧ୍ୟରୁ ବାହାରିକି ମାରିଥିଲା। ଏ କାଳି ନାଗ ଜଗତର ନାଥ ଜଗତ ଠାକୁର, ଏ ହଉଛି କାଳି ନାଗ।
କାଇଁ ପଳାନ?
ଆହାରେ ବାବା।
ହଁ, ତୁ ଜାଣିଥିଲୁ ସବୁ ଗବେଷଣା କରୁଛୁ, ସବୁ ଗୋଟେ ପ୍ରକାର।
ଏଇଟାକୁ ସେଇଠି ଟୋପଲା ଧରିକି ଯେମିତି କହିଥିଲି ଧରିବି
ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମାରିଥିଲେ, ସାତ ତାଳ ପଙ୍କ ମଧ୍ୟରୁ ବାହାରି ମାରିଥିଲା। ଆହାରେ ବାବା, ଜୟ ଜୟ ଶଙ୍କର। ଏ ବାବା କାଳି ନାଗ କୃଷ୍ଣ ଯେତେବେଳେ କରୁଥିଲେ, ଭାଇ ବଳରାମ ଧଇଲେ କୋଳ କରି, ଚାରୋଟି ମନ୍ତ୍ର ପ୍ରଭୁ ଜାଣିଲ ତୁ ଚୋରାଚାରୀ। ଝାଡ଼ନ୍ତେ ଝାଡ଼ନ୍ତେ ରପେଟ ଦୀପ ଘରୁର ହୋଇଲା ଧାଇ। କାଳ ପଟେ ବିଷ ପ୍ରଭୁ ପଶି ଦେଲ ନାହିଁ। ଇଏ ମାତା ଲାଗ ତୋର, ଇଏ ତୋର ଧର୍ମଗୁରୁ, କିଏ ତୋର ହିତା, ଇଏ ତୋତେ ଲାଭି କାଟି ଅଙ୍ଗୁଳି ବିଛାଇଲା। କାହାର ନନ୍ଦନ ପ୍ରଭୁ ଦେବୁରେ ବୁଝାଇ। ଦେବକୀ କାନ୍ଦୁଛି ପୁତ୍ର ପୁତ୍ର ହୋଇ।
ମାନେ ମଜବୁତ ଆର ପ୍ରବଳ ବିଷ।
ସେଇଥିପାଇଁ ଧରିଥିବ।
ଘରେ ରହି ଆରେ ନୂତନ ପ୍ରଭୁ ଦେବୁରେ ବୁଝାଇ। ଶ୍ରୀକୃଷ୍ଣ ବୋଲନ୍ତି ବାଟ ହୋଇ ଲକ୍ଷ୍ମୀ ବାଇ, ଏ ହୋଇଥିବ ମାତା ମୋର ତାର ଧରିବ କ୍ଷୀର ଆଠୁଆ ଗୋପାଳ ପ୍ରାୟ ପିଉଥିବି ମୁହିଁ। ବସୁଦେବ କହୁଅଛି କହିଲୁ ହବ 70 ବରଷ ନାରୀ କିପରି
ଆଗକୁ ପଳଉନୁ।
ମୁଁ ଯାଉଛି ଗାଡ଼ି।
ନା, କିଛି କରିବନି।
କଣଟେ?
ପଦ୍ମବାସ ପଦ୍ମରାଗ ପଦ୍ମ ପୋଖରୀରେ ବାସ କରେ।
ଟମ୍ପଟେ।
ଜୟ ଜୟ ଶିବ କାଳୀ କାଳୀ ଲଲିତ ଭାବ।
ଦାଣ୍ଡ ନଳିଦେଲେ।
ହେ ପାର୍ବତୀ ପତି ଶିବଙ୍କର ବାହନ, ଜଗତର ମାତା ପିତା ଧର୍ମ ଗୁରୁ ମା କାଳୀ ନନ୍ଦନ। ଆହାରେ ବାବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଭାଇ ଭଉଣୀ ମା ମାଉସୀ ମାନଙ୍କ ପାଖରେ, ମା ମାଉସୀ ମାନଙ୍କ ପାଖରେ ତୋର ପେଟ ପାଇଁ ମାଗିଛି ସେରେ ଚାଉଳ, ଖଣ୍ଡେ ଆଳୁ, ଖଣ୍ଡେ ବାଇଗଣ, ଯାହା ଥିବ ମୁଠେଇ ଦାନ କରିବେ।
ଆରେ ଚମ୍ପା ବାହାରିବ।
ପ୍ରତିବର୍ଷ କାଉଁଆଳି ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଜଗତର ନାଥ ଜଗତ ଠାକୁର ଅନେକ ଅଛନ୍ତି ପ୍ରଭୁ, ଜଗତର ନାଥ ଜଗତ ଠାକୁର। ଭକ୍ତ ଯେ ଭଗବାନଙ୍କ ପାଖରେ ମା ତାରିଣୀକୁ ଦର୍ଶନ କରି ଯାହାର ବିଶ୍ୱାସ ଅଛି, ଭକ୍ତି ଅଛି, ଧୂପ ଝୁଣା କଦଳୀ ଖାଇବା ପାଇଁ 5 ଟଙ୍କା, 3 ଟଙ୍କା, 10 ଟଙ୍କା ଦାନ କରିବେ ଭାଇମାନେ।
ଦେଖେଇବି ନ ପଇସା ଦବ।
ଯାହା ପାଖରେ ଯାହା ଥିବ ଏଇ ମାଙ୍କୁ ଦର୍ଶନ କରି କେହି ଧାରୁଆ ରହିବ ନାହିଁ। ଧୂପ ବକଟେ ଦାନ କରିବାରେ ମଧ୍ୟ ମା ମାଉସୀ ମାନେ ଏଇ ଗାମୁଛା ବିଛେଇକି ବାନ୍ଧିଛି ଭାଇ
ବିଷ ସବୁ ଖୋଲିକି
ଏଇ ହଳଦିଆ ଚୂଡ଼ା ପକେଇଥିଲ ଆର ଅଛି ପକେଇଥିଲ ଆଉ ତାର
ଭଉଣୀ ପାଖରେ। ଆଉ ଯେତିକି ଜାଣିଥିବ ନଦବ ପୁରା
ଚାଉଳ ନେଇଯିବ।
ଥିଲା କଣ?